ଡାକ୍ତରଙ୍କ ସୁରକ୍ଷା ପାଇଁ ସୁପ୍ରିମ ନିର୍ଦ୍ଦେଶ। ସାରା ଦେଶରେ ଡାକ୍ତରଙ୍କ ସୁରକ୍ଷା ପାଇଁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ଏନେଇ ଆବଶ୍ୟକ ପଦକ୍ଷେପ ନେବାକୁ କେନ୍ଦ୍ର ଗୃହ ସଚିବଙ୍କୁ ନିର୍ଦ୍ଦେଶ। ସପ୍ତାହକ ମଧ୍ୟରେ ଆଲୋଚନା କରି ସୁରକ୍ଷା ବନ୍ଦୋବସ୍ତ ପାଇଁ କହିଲେ କୋର୍ଟ। ଭଦ୍ରକରେ ସିମ୍ କାର୍ଡ ରେଡ୍। ସାଇବର ଠକେଇ ରାକେଟ ସନ୍ଦେହରେ ପୋଲିସର ରେଡ୍। ବିପୁଳ ପରିମାଣର SIM, bank passbook, chequebook, stamp ଜବତ। ATM, PAN card ସହ କିଛି ଗାଡ଼ି ନମ୍ବର ପ୍ଲେଟ୍ ମଧ୍ୟ ଜବତ ହୋଇଥିବା ସୂଚନା। ବଢ଼ିଲା ପୂର୍ବତନ ବିଜେଡି ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଅଡୁଆ। ଯାଜପୁର ଜିଲ୍ଲା ଧର୍ମଶାଳା ନୂଆଗାଁ ମୌଜାରେ ସରକାରୀ ଜମିର ମାପଚୁପ ଆରମ୍ଭ। ଜମିକୁ ଜାଲିଆତି କରି ନିଜ ନାଁରେ କରିଥିବା ଅଭିଯୋଗ। ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ପରେ ମାପଚୁପ କଲା ପ୍ରଶାସନ। ଓଡ଼ିଶାରେ ସୁନା ଖଣିର ସନ୍ଧାନ। ଦେବଗଡ଼ ଜିଲ୍ଲା ଆଡ଼ାସ ରାମପଲ୍ଲୀ ଅଞ୍ଚଳରେ ମିଳିଲା ସୁନା ପଥର। ଜିଏସ୍ଆଇ ଦ୍ୱାରା ତମ୍ବା ପଥର ଅନ୍ୱେଷଣ ବେଳେ ମିଳିଥିବା ସୂଚନା। ତାରା ବାହିନୀପତିଙ୍କ ପ୍ରଶ୍ନରେ ଖଣି ମନ୍ତ୍ରୀ ବିଭୂତି ଜେନାଙ୍କ ଉତ୍ତର। ଚିକିଟି ମଦ ମୃତ୍ୟୁ ମାମଲାର ଆରଡିସି ତଦନ୍ତ ନିର୍ଦ୍ଦେଶ ଦେଲେ ଅବକାରୀ ମନ୍ତ୍ରୀ। 2 ମାସ ମଧ୍ୟରେ ଆସିବ ରିପୋର୍ଟ। ଚୋରା ମଦ ବନ୍ଦ ପାଇଁ ସରକାରଙ୍କ କଡ଼ା ନିର୍ଦ୍ଦେଶ। ବେଆଇନ ମଦ ଭାଟି ଉପରେ ଚାଲିବ ବୁଲଡୋଜର। ଚିହ୍ନଟ ହୋଇଛି 217 ବେଆଇନ ମଦ ଭାଟି, ଗିରଫ ହେଲେଣି 117। କୋଲକାତା ଟ୍ରେନି ଡାକ୍ତର ଦୁଷ୍କର୍ମ ଓ ହତ୍ୟା ମାମଲା। ସୁପ୍ରିମକୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କଲା ସିବିଆଇ। ପୋଷ୍ଟମର୍ଟମ ପରେ ମାମଲା ରୁଜୁକୁ ନେଇ ଉଦ୍ବେଗ ପ୍ରକାଶ କଲେ କୋର୍ଟ। ଏପଟେ ଓଟିଭି କ୍ୟାମେରାରେ ଅଭିଯୁକ୍ତର ମା କହିଲେ, ଦୋଷୀ ବିରୋଧରେ ହେଉ କାର୍ଯ୍ୟାନୁଷ୍ଠାନ। କ୍ଷତିରେ ଚାଲିଛି ଲକ୍ଷ୍ମୀ ବସ୍। ବିଧାନସଭାରେ ସୂଚନା ଦେଲେ ପରିବହନ ମନ୍ତ୍ରୀ। ଅକ୍ଟୋବର 2023ରୁ ଅଗଷ୍ଟ 2024 ଯାଏ 10 ମାସରେ 374 କୋଟି 8 ଲକ୍ଷ କ୍ଷତିରେ ଚାଲିଥିବା ସରକାରଙ୍କ ସୂଚନା। ଲକ୍ଷ୍ମୀ ଯୋଜନାରେ ରାଜ୍ୟରେ ଚାଲିଛି 1340ଟି ବସ୍।